ଚିଟଫଣ୍ଡ ଠକେଇ ଉଜାଡ଼ି ଦେଲା ସ୍ୱପ୍ନ, ମଉଳାଇ ଦେଲା ପିଲାଙ୍କ ଭବିଷ୍ୟତ। ଅଧିକ ଲୋଭ ଆଶାରେ ବଳି ପଡ଼ିଲେ ହଜାର ହଜାର ସାଧାରଣ ଜନତା। ଇଏ ହେଉଛି ଜଗତସିଂହପୁର ସମଙ୍ଗ ଗାଁର ବୈଷ୍ଣବ ଚରଣ ବେହେରାଙ୍କ ପରିବାର। ରେଳ ବିଭାଗରେ ଠିକା ଶ୍ରମିକ ଭାବେ କାମ କରୁଥିବା ବୈଷ୍ଣବ 3 ବର୍ଷ ହେଲା ଅବସର ନେଲେଣି। ଚାକିରି କାଳ ଭିତରେ ସଞ୍ଚୟ କରିଥିବା ଅର୍ଥକୁ ବ୍ୟାଙ୍କରେ ରଖିଥିଲେ। ହେଲେ 2 ବର୍ଷ ତଳେ ପ୍ରଦୀପ ସେଠୀଙ୍କ ଅର୍ଥତତ୍ତ୍ୱ ଗ୍ରୁପର ଜଣେ ଏଜେଣ୍ଟ ତାଙ୍କୁ ଅଧିକ ସୁଧର ପ୍ରଲୋଭନ ଦେଖାଇଥିଲେ। 2 ବର୍ଷରେ ଦୁଇଗୁଣା ସହ ମାସକୁ 3000 ଟଙ୍କାର ସୁଧ ଆଶାରେ ବୈଷ୍ଣବ 2 ଲକ୍ଷ ଟଙ୍କା ଜମା କରି ଏବେ ମୂଳ ଟଙ୍କା ଫେରି ପାଇବା ନେଇ ଚିନ୍ତାରେ ପଡ଼ିଛନ୍ତି।
ମୋତେ ସେମାନେ କହିଲେ ଯେ 3000 ଟଙ୍କା ଲେଖା ମନ୍ଥଲି ଇଣ୍ଟରେଷ୍ଟ ମିଳିବ। ସେଇ ଆଶାରେ ମୁଁ ବ୍ୟାଙ୍କରୁ ଉଠେଇକିରି ଆଣିକି ତା ଦେହରେ ରଖିଥିଲି। ସେ ଇଣ୍ଟରେଷ୍ଟ ବୋଧେ 7-8 ମାସ ଖଣ୍ଡେ ମିଳିଛି। ଆଉ ତାପରେ ଆଉ ପଇସା ଇଣ୍ଟରେଷ୍ଟ ନାହିଁ କି ଆମର ସେ ମୂଳ ପଇସା ନାହିଁ କି କିଛି ନାହିଁ ଏମିତିଆ।
ବାପା ରଖିଥିଲେ, ଚାକିରି କରିଥିଲେ, ରିଟାୟାର୍ଡ଼ ହେଲା ପରେ ରଖିଥିଲେ କିଛି ଅଧିକା ପିଲାମାନଙ୍କ ପାଇଁ, କିଛି ଇଏ ପାଇଁ ରଖିଥିଲେ। ତାପରେ ସେ ତ ଏମିତି ଠକିଲେ, 2 ଲକ୍ଷ ଟଙ୍କା ରଖିଥିଲେ। ତାପରେ ତ ପଇସା ମିଳୁନି, ଆମେ ଘର କରିପାରୁନୁ, ଚଳିବା ପାଇଁ ଅସୁବିଧା ହେଉଛି। ଆମର ଦି ଭାଇ, ସେମାନେ ବି କିଛି ରୋଜଗାର କରୁନାହାନ୍ତି, ଘରେ ଅଛନ୍ତି। ଆଉ ଏମିତି ଅସୁବିଧା ହେଉଛି ଚଳିବାକୁ। ଟଙ୍କାଟା ମିଳିଲେ ଟିକେ ଆମେ ଘର ଫର କରିବୁ, ଟିକେ ଚଳିବା ପାଇଁ ଟିକେ ସୁବିଧା ଆମର ହେବ।
ଏମାନଙ୍କୁ ବି ସର୍ବସ୍ୱାନ୍ତ କରିଛି ଅର୍ଥତତ୍ତ୍ୱ ଚିଟଫଣ୍ଡ। ସେହି ସମଙ୍ଗ ଗାଁର ପ୍ରଭାକର ମହାନ୍ତି ଓ ସ୍ତ୍ରୀ ରଞ୍ଜିତା ମହାନ୍ତି ଉଭୟ କାମଧନ୍ଦା କରି ସଞ୍ଚୟ କରିଥିବା ଅର୍ଥକୁ କାବୁ କରିଛି ଏଟି। 4 ବର୍ଷରେ ଦୁଇଗୁଣା ହେବ ବୋଲି କହି ପ୍ରଭାକରକୁ ବି ଠକି ଦେଇଛି ଏଟି ଗ୍ରୁପ। 4 ବର୍ଷରେ ଦୁଇଗୁଣା ଆଶାରେ ସେ 2 ଲକ୍ଷ ଟଙ୍କା ରଖିଥିଲେ। ଭାବିଥିଲେ ପଇସା ଆସିଲେ ପୁଅ ଝିଅକୁ ବିବାହ କରିବେ। ହେଲେ ଆଶା ରହିଗଲା ଆଶାରେ। ଏବେ କେବଳ ଭଗବାନ ଭରସା। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଏ ଦୁଇ ପରିବାର।
କହିକିରି ନେଲେ, କହିଲେ 4 ବର୍ଷରେ ଡବଲ ହେବ। ଏମିତି କରି ପଇସା ଗୁଡ଼ାକ ନେଇକି ଠକେଇ ଆଜିକି 2 ବର୍ଷ 2.5 ବର୍ଷ ହେଲାଣି। ବର୍ତ୍ତମାନ ତାଲା ମରା ହେଇଛି। କହୁଛନ୍ତି ତ ମିଳିବ ମିଳିବ, ମିଳୁନାହିଁ। ଆଉ ଏପର୍ଯ୍ୟନ୍ତ ହେଲାଣି 1.5 ବର୍ଷ 2 ବର୍ଷ ହେଲାଣି, ଆଉ 2.5 ବର୍ଷ। ଆଉ ସେ କଥା ଆତ୍ମହତ୍ୟା କରିବୁ, ନହେଲା ଏଜେଣ୍ଟ ମ୍ୟାନେଜର ଘରକୁ ଯାଇକି ତା ଦୁଆର ମୁହଁରେ ଦୌଡ଼ିଦେବୁ, ଆଉ ଉପାୟ କ'ଣ ଅଛି?
ଲକ୍ଷ ଲକ୍ଷ ଜମାକାରୀଙ୍କ କୋଟି କୋଟି ଟଙ୍କା ଠକି ନେଇ ମାଲିକ ଜେଲରେ ଥିବା ବେଳେ ଏଜେଣ୍ଟଙ୍କ ଧରାଛୁଆଁ ମିଳୁନି। ଏଣେ ସରକାରଙ୍କ ଜମାକାରୀ ଚିହ୍ନଟ ପ୍ରକ୍ରିୟା ସରିନି, ଯାହାକୁ ନେଇ ଚିଟଫଣ୍ଡରେ ଜମା ରଖିଥିବା ଅର୍ଥ ଫେରି ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।